ଆମେ ଆଜି କିଛି ରୂଢ଼ି ପ୍ରୟୋଗ କରିବା, ଏହାର ଅର୍ଥ ଲେଖିବା ଏବଂ ବାକ୍ୟ ଗଠନ କରିବା। ଆଳ ଆଖିରେ ନ ଚାହିଁବା ଅର୍ଥ ସମ୍ପର୍କ ନ ରଖିବା। ମୋର ତ କିଛି ଦୋଷ ନାହିଁ, ସେ କାହିଁକି ମୋତେ ଆଳ ଆଖିରେ ଚାହୁଁନାହାନ୍ତି? ବାକ୍ୟ ଗଠନ ଏମିତି ହେବ। ଆଖି ବୁଜିବା ଅର୍ଥାତ୍ ମରିବା। ପିଲାଟିର ବାପା 5 ବର୍ଷ ହେଲା ଆଖି ବୁଜିଲାଣି। ଆଖି ବୁଲେଇବା, ମୋଟାମୋଟି ଦେଖିନେବା। ଯେକୌଣସି ପରୀକ୍ଷା ଦେବା ପୂର୍ବରୁ ବହି ଉପରେ ଟିକେ ଆଖି ବୁଲେଇ ନେବା ଦରକାର। ଆଖି ପକାଇବା, ତୀକ୍ଷ୍ଣ ଦୃଷ୍ଟି ଦେବା। ମାଓବାଦୀମାନେ ସେମାନଙ୍କ ବିରୋଧୀମାନଙ୍କ ଉପରେ ଆଖି ପକେଇଲେଣି। ଆଖିକି ପାଇବା, ପସନ୍ଦ କରିବା। ବୋହୂ ଘରୁ ଆସିଥିବା ଭାର କାହାର ଆଖିକି ପାଇଲାନି। ଆଖି ଦେବା, ଲୋଭ କରିବା। ପର ଜିନିଷରେ ଆଖି ଦେବା ଅନୁଚିତ। ଆଖି ରଖିବା, ଯତ୍ନ ନେବା। ପିଲାଟି ଉପରେ ଆଖି ରଖିଲେ ସେ ପରୀକ୍ଷାରେ ଭଲ କରିବ। ଉଷୁନା ଧାନ ଗଜା ହେବା, ଅସମ୍ଭବ ସମ୍ଭବ ହେବା। ମୃତ୍ୟୁ ମୁଖରେ ପଡ଼ିଥିବା କର୍କଟ ରୋଗୀଟି ସତେ ଆଉ କ'ଣ ବଞ୍ଚିବ ନା ଉଷୁନା ଧାନ ଗଜା ହେବ? ଉପରେ ପଡ଼ି କହିବା, ନ ପଚାରୁଣୁ କହିବା। ତୁମେ ମୋ କଥା ଭଲରେ ଶୁଣ, ଉପରେ ପଡ଼ି କାହିଁକି କହୁଛ? କଳା କନା ବୁଲାଇବା, ସବୁ ଲୁଟିନେବା। ଚୋରମାନେ ରାଜେନ୍ଦ୍ର ବାବୁଙ୍କ ଘରେ ପଶି କଳା କନା ବୁଲାଇ ଦେଲେ। କଟା ଘାରେ ଚୂନ ଦେବା, ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଦାମ ନିର୍ଦ୍ଦୋଷ ହୋଇ ଦଣ୍ଡ ପାଇଲା, ପୁନଶ୍ଚ ତାକୁ ଏକଘରିଆ କଲେ କଟା ଘାରେ ଚୂନ ଦେବା ଭଳି ଲାଗିବ। କଳାକାଠ ପଡ଼ିଯିବା, ମଳିନ ପଡ଼ିଯିବା। ଚାକିରି ଖଣ୍ଡେ ପାଇଁ ଲୋକଟି ଏଣେତେଣେ ବୁଲି କଳାକାଠ ପଡ଼ିଗଲାଣି। କପାଳ ଫାଟିବା, ସର୍ବନାଶ ହେବା। ବନ୍ୟା ପରେ ପରେ ମରୁଡ଼ି ଦେଖାଦେବାରୁ ଚାଷୀମାନଙ୍କର କପାଳ ଫାଟିଲା।